ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଓଲଟିଲା ଡଙ୍ଗା। ଡଙ୍ଗା ସହ ଦୁଇ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ଜଣଙ୍କ ପାରାଦୀପ ଷଣ୍ଢକୁଦ ଅଞ୍ଚଳର ଗୋପାଲା ସିନୁ ବୋଲି ଜଣାପଡ଼ିଛି। ସକାଳୁ ପାରାଦୀପ ମାଛଧରା ବନ୍ଦରରୁ ମାଛଧରା ଡଙ୍ଗାଟି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇ ଫେରୁଥିବା ସମୟରେ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ମୁହଁରେ ଓଲଟି ପଡ଼ିଥିଲା। ଫଳରେ ଡଙ୍ଗାରେ ଥିବା ତିନି ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ସମୁଦ୍ରରେ ନିଖୋଜ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ମତ୍ସ୍ୟଜୀବୀ ଡଙ୍ଗାଟିକୁ ଧରି ରଖିଥିଲେ। ଫଳରେ ସେହି ଡଙ୍ଗା ସାହାଯ୍ୟରେ ଦୁଇ ମତ୍ସ୍ୟଜୀବୀ କୂଳକୁ ଫେରି ଆସିଥିବା ବେଳେ ଜଣେ ନିଖୋଜ ହୋଇଥିବା ଜଣାପଡ଼ିଛି। ତେବେ ନିଖୋଜ ସିନୁଙ୍କୁ ପାରାଦୀପ ମେରାଇନ୍ ପୋଲିସ ସମେତ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସମୁଦ୍ର ମୁହାଣ ମୁହଁରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଚାଲିଯାଉଥିବା ବେଳେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁହାଣରେ ଓଲଟି ପଡ଼ିଥିବା ଡଙ୍ଗାରେ ଥିବା ଜାଲ ସମେତ ମାଛଗୁଡ଼ିକ ଭାସି ଯାଇଥିବା ବେଳେ ବାରମ୍ବାର ସମୁଦ୍ର ମୁହାଣ ମୁହଁରେ ଦୁର୍ଘଟଣା ଘଟୁଥିବାରୁ ଏହି ମୁହାଣ ମୁହଁକୁ ଖୋଳିବା ପାଇଁ ଦାବି କରାଯାଉଛି। ପାରାଦୀପରୁ ଚନ୍ଦ୍ରଶେଖର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।